ଆଦିବାସୀ, ହରିଜନ ଓ ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କୁ ପକ୍କା ଗୃହ ଯୋଗାଇ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟରେ ସରକାର ପ୍ରୟାସ ଜାରି ରଖିଥିବା ବେଳେ ହାଟଡିହି ବ୍ଲକ ସୋସ ପଞ୍ଚାୟତର ବେରୁଣପଦି, କଖାରୁଗୁଡ଼ିଆ, ସୋସ ଭଳି ଗ୍ରାମରେ ଆବାସ ଯୋଜନାର ସୁଫଳ ପାଇ ପାରୁନାହାନ୍ତି ହିତାଧିକାରୀ। ଏହି ପଞ୍ଚାୟତର ବେରୁଣପଦି ଗ୍ରାମର ମଥୁରା ଜେନା, କଖାରୁଗଡ଼ିଆ ଗ୍ରାମର ପଦ୍ମନାଭ ଜେନା, ପୁଷ୍ପଲତା ଜେନା ଭଳି କିଛି ଗରିବ ହିତାଧିକାରୀଙ୍କ ଆବାସ ଯୋଜନାରେ ବ୍ୟାଙ୍କ ଖାତାକୁ ପ୍ରଥମେ 20,000 ଟଙ୍କା ଆସିଥିଲା, କିନ୍ତୁ ହିତାଧିକାରୀ ଘର ନିର୍ମାଣ କରିପାରିନଥିଲେ। ବ୍ଲକର ଏପରି ବହୁ ହିତାଧିକାରୀ ଘର ସମ୍ପୂର୍ଣ୍ଣ କିମ୍ବା ଆରମ୍ଭ କରିପାରିନଥିବାରୁ ପ୍ରଶାସନ ନିଷ୍ପତ୍ତି ଅନୁଯାୟୀ ସେହି ଘରଗୁଡ଼ିକ ଯନ୍ତ୍ରୀମାନେ ନିଜ ଦାୟିତ୍ୱରେ ସମ୍ପୂର୍ଣ୍ଣ କରିବେ ଓ ଗୃହ ନିର୍ମାଣ ଅର୍ଥ ଯନ୍ତ୍ରୀଙ୍କ ବ୍ୟାଙ୍କ ଖାତାକୁ ଯିବ ବୋଲି, କିନ୍ତୁ ପରେ ବିଭିନ୍ନ ପ୍ରକାର ଆଳ ଦେଖାଇ ହିତାଧିକାରୀଙ୍କୁ ଧରାଦେଲେ ନାହିଁ ଯନ୍ତ୍ରୀ ଓ ଯୋଜନାର କର୍ମଚାରୀ ବୋଲି ମତବ୍ୟକ୍ତ କରିଛନ୍ତି ସମ୍ପୃକ୍ତ ହିତାଧିକାରୀ। ହାଟଡିହି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଜିଲ୍ଲାପାଳ ଏ ଦିଗରେ ତଦନ୍ତ କରି ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି।
ଆସିଲା ସେ ଯେଉଁ ଦିନା ବେହେରା, କହିଲା ତୁ ଘର କର। ମୁଁ କହିନି ହଁ କରିମି ଯେ ଟିକେ ସୁବିଧା ହେଉନି। କହିଲା ହଁ, ଆମ ଘର ଗାଁର ବେରଣପତି ତାଙ୍କ ଘର। ଆଉ ତାପରେ ପୁଣି ସନ୍ତ ବିଶାଳ ଆସିଲା। ସନ୍ତ ବିଶାଳ ଆସିକି କହିଲା ତୁମର ଘର ହେଇଯିବ ଆଉ ଟିକେ ସାହାଯ୍ୟ କରିବ। ମୁଁ କହିନି ହଁ, ସବୁ ସାହାଯ୍ୟ କରିବି। କହିଲା ହେଇଯିବ ଗୋଟେ ସପ୍ତାହ ଭିତରେ। ଆଉ ତାପରେ ଗଲା, ଆସିକି କହିଲା ତୋର କଟିଗଲା ଆଉ ନାହିଁ, କହୁଛନ୍ତି ନିମଟାଲ ପର୍ଯ୍ୟନ୍ତ ହେଇଯାଇଛି ଘର। ମୁଁ କହିନି ଏଇ ପା ଘରେ ଠିଆ ହେଇଛି ମୁଁ, ହେଇନାହିଁ ଘର, ଆଉ ନିମଟାଲ ପର୍ଯ୍ୟନ୍ତ କେଉଁଠି ହେଲା? କାହା ଘରକୁ ଦେଖିଦେଇଛନ୍ତି ପ୍ରାୟ। ଆଉ
20,000 ଟଙ୍କା ଦେଇଥିଲେ। ମୁଁ ଏତିକି କାମ କଲା ପର୍ଯ୍ୟନ୍ତ କଲି, କଲା ପରେ ତାପରେ ଆଉ ମୁଁ କାମ କରିପାରିନି, ବିଲ୍ କଲେନି। ମୁଁ ତ ପଇସା ପାଇନି, ଆଉ କେଉଁଠି ପଇସା ଆଣିକିରି କାମ କରିବି? ତଥାପି 50-60 ହଜାର ଟଙ୍କା ଖର୍ଚ୍ଚ କରିଥିଲି, ଏତିକିର ହେଇପାରିଲାନି। ଆଉ ବିଲ୍ ମୋତେ ଦେଲେନି, କହିଲେ ଆଉ ଟିକେ ବଢ଼େଇକି କରନ୍ତୁ ଆଉ।
ଆଉ ମୋର ଘର ଆସିଥିଲା 20,000 ଟଙ୍କା। ଆଉ ତାପରେ ସେ ମୋ ମେଡ଼ିକାଲ କେସ୍ରେ ମୁଁ ଟିକେ ଚାଲିଗଲି, ସେଥିରେ ଅସୁବିଧା ହେଇଗଲା। ଅସୁବିଧା ତାପରେ ମେଣ୍ଟାଲ ପକେଇଥିନି। ଆଉ ତାପରେ ମୁଁ ଘର କରିବା ପାଇଁ ଯେତେବେଳେ ଆରମ୍ଭ କରିଦେବା ପାଇଁ ଗଲି, କହିଲେ ତୁମ ନାଁ କଟିଯାଇଛି ଆଉ ହେଇପାରିବନି। ଜେଇ ଆସିଥିଲେ ଆଉ କହିଲେ ତୁମର ଘର ହେଇପାରିବନି, ନାଁ ନାହିଁ, ତୁମର ନାଁ କଟିଯାଇଛି ଆଉ।
ଆମେ ତ ସେଇ 20,000 ଟଙ୍କାର ଘର କରିପାରିନୁ, ଜିନିଷପତ୍ର ଆଣି ପକେଇଥିନୁ। ଆଉ ତ ଆପଣ ପଇସା ଦେଲେନି, ଆମେ ସେତିକି ପଇସାରେ କ'ଣ କରିବୁ? ଆଉ କରିପାରିନୁ ଯେ କରିପାରିନୁ, ଆଉ ତ କାହିଁ ଘର କିଛି କହିଲେନି କି କଲେନି, ଆମେ ଆଉ କ'ଣ କରିବୁ?
ହାଟଡିହିରୁ ଅଭିମନ୍ୟୁ ଜେନାଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।